ମଙ୍ଗଳବାର ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ସ୍ଥାନୀୟ ସଦ୍ଭାବନା ଗୃହଠାରେ ଆୟୋଜିତ ହୋଇଯାଇଛି। ଏହି ଦିବସର ସାଧାରଣ ସଭା ପୂର୍ବରୁ ଏକ ସଚେତନତା ମାରାଥନ ଶୋଭାଯାତ୍ରା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ଓ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାର ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ସିଭିଲ ଡିଫେନ୍ସ ଓ ଡ୍ରାଫ୍, ଆପଦ ମିତ୍ର, ଅଗ୍ନିଶମ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ, ଏସ୍ଏଚ୍ଜି ମାମାନେ ଓ ରେଡ୍କ୍ରସର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅଗ୍ନିଶମ ବିଭାଗ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ବିପର୍ଯ୍ୟୟ ପ୍ରସ୍ତୁତି ଓ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ମକ୍ ଡ୍ରିଲ୍ କରାଯାଇଥିଲା। ଓଡ଼ିଶା ସରକାରଙ୍କର ଜିରୋ କାଜୁଆଲିଟି ସହିତ ଜିରୋ ଟଲେରାନ୍ସ ମଧ୍ୟ ଆମର ପ୍ରଥମ ଲକ୍ଷ୍ୟ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଚନ୍ଦ୍ରକାର ପ୍ରକାଶ କରିଥିଲେ।
ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ତାର 25 ବର୍ଷ ହେବାକୁ ଯାଉଛି। ତା ସହିତ ଆମେ ଦେଖିଥିବା, ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ତାପରେ ବହୁତ ପ୍ରକାର ଆମର ଟେକ୍ନୋଲୋଜି ଇଣ୍ଟରଭେନସନ୍ ହେଇଥିଲା, ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯାଇଥିଲା, ଯାହାଦ୍ୱାରା ସାଇକ୍ଲୋନ୍ ପାଇଁ ଆମେ ପ୍ରିପେୟାର୍ଡନେସ୍ ହେଉଛୁ। ସାଇକ୍ଲୋନ୍କୁ କେମିତି ତାର ଆସିଲା ପରେ ତାକୁ ମିଟିଗେସନ୍, ରିସ୍କ ମ୍ୟାନେଜମେଣ୍ଟ ହେଇପାରିବ, ସବୁ ପ୍ରକାର ଇନିସିଏଟିଭ୍ ନିଆଯାଉଛି। ତ ଆଜିର ଡେରେ ସ୍ପେଶାଲି ଡେଡିକେସନ୍ ହେଉଛି ଯେଉଁ ସ୍ପେଶାଲ ହିରୋ ମାନେ ଅଛନ୍ତି, ଯେଉଁମାନେ ସାଇକ୍ଲୋନ୍ ସମୟରେ ଓଡ଼ିଶାର ସମସ୍ତଙ୍କୁ ସେମାନେ ବଞ୍ଚାନ୍ତି, ତାଙ୍କ ରେସ୍କ୍ୟୁ କରନ୍ତି, ଇଭାକୁଏସନ୍ କରାଯାଏ ଆଉ ସାଇକ୍ଲୋନ୍ର ଏଫେକ୍ଟଟା ଯେଉଁଟା କମ୍ ପଡ଼ିବ, ସେଥିପାଇଁ ଆଜି ଡେଟା ପାଳନ କରାଯାଏ।
1999 ମସିହା ଏଇ ଦିନରେ ଓଡ଼ିଶାକୁ ମହାବାତ୍ୟା ଆସିଥିଲା, ଯେଉଁଥିରେ ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ତ ସେଇ ସମୟରେ ଯେଉଁମାନଙ୍କର ପ୍ରାଣହାନି ହେଇଛି, ତାଙ୍କୁ ମନେ ପକେଇ ଏବଂ ଭବିଷ୍ୟତରେ କେମିତି ଆମର ଏଇଭଳିଆ ବାତ୍ୟା ବନ୍ୟା ତ ଓଡ଼ିଶାରେ ସବୁବେଳେ ଲାଗି ରହିବ, କିନ୍ତୁ ଲାଗି ରହିଲେ ମଧ୍ୟ ଆମେ କେମିତି ସେ ବାତ୍ୟା ବନ୍ୟାରୁ ବଞ୍ଚିପାରିବା, ତ ତାରି ପାଇଁ ସମସ୍ତଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଆଜି ଏଇ କାର୍ଯ୍ୟକ୍ରମଟା ପାଳନ କରାହେଉଛି।
1999 ମହାବାତ୍ୟାର କରାଳ ଦୃଶ୍ୟ ଏବଂ ଏହାର ପରବର୍ତ୍ତୀ ସମୟରେ ଜିଲ୍ଲାରେ ବିପର୍ଯ୍ୟୟ ପ୍ରଶମନର ପ୍ରସ୍ତୁତି ଓ ବାତ୍ୟା ଦାନାର ସୁପରିଚାଳନା ସମ୍ପର୍କିତ ଏକ କ୍ଷୁଦ୍ର ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ଶେଷରେ ସିଭିଲ ଡିଫେନ୍ସ ଟିମ୍ର ସଦସ୍ୟମାନେ ଆପଦକାଳୀନ ଜରୁରୀ ସେବା ସମ୍ବନ୍ଧରେ ଲାଇଭ୍ ଡେମୋ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଦିବସୀୟ କାର୍ଯ୍ୟକ୍ରମରେ ଜରୁରୀକାଳୀନ ବିଭାଗର ସମସ୍ତ କର୍ମଚାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ।
କଲେଜ, ସ୍କୁଲ, ଇନଷ୍ଟିଚ୍ୟୁସନ, ମେଡିକାଲ ସବୁ ଜାଗାରେ ଆମେ କରାଉଛୁ। ଆଉ ଧନ୍ୟବାଦ ଦେବି ମୟୂରଭଞ୍ଜର କଲେକ୍ଟର ମହାଶୟଙ୍କୁ ଯେ ଏଇଭଳିଆ ଗୋଟେ ଆୟୋଜନ କରି ସବୁ କଲେଜ ପିଲାମାନଙ୍କୁ ତଥା ତାଙ୍କର ଷ୍ଟାଫ ମାନଙ୍କୁ ଆଣି ଏଇଭଳିଆ ଆମେ ଯେଉଁ ଦେଖେଇଲୁ, ଲୋକମାନଙ୍କୁ କେମିତି ସଚେତନ କରାଯାଉଛି ବା ସେମାନେ କେମିତି ନିଜେ ସୁରକ୍ଷା ପାଇବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ ଯୋଗାଇ ଦେବେ। ତେଣୁ କଲେକ୍ଟର ମହାଶୟଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ଏଇଭଳି ଆୟୋଜନ କରିଥିବାରୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।